ମୁଣ୍ଡ ଉପରେ ନିର୍ବାଚନ, ଓଡ଼ିଶାକୁ ଫୋକସ୍ କରୁଛନ୍ତି ସବୁ ଦଳର କେନ୍ଦ୍ରୀୟ ନେତା। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଗସ୍ତ କରିସାରିଛନ୍ତି। ସେପରି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ରାଜଧାନୀ ଭୁବନେଶ୍ୱରରେ ଉଦ୍ବୋଧନ ଦେଇ ଫେରିଥିବା ବେଳେ ରାହୁଲ ଗାନ୍ଧୀ ନ୍ୟାୟଯାତ୍ରା ଅବସରରେ ଓଡ଼ିଶାର ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପରିକ୍ରମା କରି ଫେରିଛନ୍ତି। ଏହାରି ମଧ୍ୟରେ ଆସିଛି ବଡ଼ ଖବର। ଆସନ୍ତାକାଲି ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 13ରେ ବିଜେପିର ଭେଟରାନ ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ କଟକ ଓ ଜଗତସିଂହପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେପରି ଏହାର ଦିନକ ପରେ ଅର୍ଥାତ୍ 15 ତାରିଖରେ ଓଡ଼ିଶା ଆସିବେ ବିଜେପିର ଅନ୍ୟତମ ହେଭିୱେଟ୍ ନେତା ତଥା ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ସୂଚନା। ସେପଟେ କେନ୍ଦ୍ରୀୟ ନେତାଙ୍କ ଆଗମନ ନେଇ ରାଜ୍ୟ ବିଜେପି ଶିବିର ପୁରା ତତ୍ପର ହୋଇଉଠିଛି। ଖାଲି ସେତିକି ନୁହେଁ, ଆସନ୍ତା 22 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି ମାସର ଅନ୍ତିମ ପର୍ଯ୍ୟାୟରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିବାର ଆଭାସ ମିଳୁଛି। ତେବେ ବିଳମ୍ବ ହେଲେ ମଧ୍ୟ ଜଣେ ପରେ ଜଣେ କରି ବିଜେପିର ତିନି ହେଭିୱେଟ୍ ନେତାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି ମହଲ ଖୁବ୍ ସରଗରମ। କ'ଣ ରହିବ ରଣନୀତି ଏବଂ ରାଜ୍ୟ ନେତା କର୍ମୀଙ୍କୁ ଏହି ତୁଙ୍ଗ ନେତାମାନେ କି ମନ୍ତ୍ର ଦେବେ, ସେ ନେଇ ରହିଛି ସମସ୍ତଙ୍କ ଆଖି। Bureau report, mobile news 24x7।